ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ମୁଁ ନେଇ ଆସିଛି ଯେ ଶରୀରର ଯେଉଁ ବୋନ୍ସ ଅଛି, ଆମର ଯେଉଁ ହାଡ଼ ରହିଛି ବା ଅସ୍ଥି କହୁଛେ, ତ ସେ ତା ବିଷୟରେ ଆମେ କିଛି ଦେଖିବା ଓ ଅନ୍ୟ କିଛି ସାଇନ୍ସର ସବୁ ଭେରି ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଦେଖିବା। ତ ବର୍ତ୍ତମାନ ଆମେ ଚାଲ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ କ୍ୱେଶ୍ଚନ୍ ହେଲା, total number of bones in a human body. ଯେଉଁ ଆମେ ଜାଣିଛେ, ଯେଉଁ ହ୍ୟୁମାନ୍ ବଡି ମାନେ ମାନବ ଶରୀରରେ ଯେଉଁ କେତେଟା ଆମର ବୋନ୍ ଅଛି, ଯେଉଁ ହାଡ଼ ସଂଖ୍ୟା କେତେଟା ରହିଛି, ଯେଉଁଟାକି ଅସ୍ଥି ସଂଖ୍ୟା କେତେ ଅଛି ନା ଟୋଟାଲ ହେଉଛି 206। ତାପରେ ଆମେ ଦେଖିବା total number of bones during childhood is, ଯେଉଁଟାକି ଆମର ଚାଇଲ୍ଡହୁଡ୍ ସମୟରେ, ଯେଉଁଟାକି ଛୋଟ ପିଲା ବେଳର, ସେତେବେଳେ ଯେଉଁ ଛୋଟ ପିଲା ଜନ୍ମ ହେଇଥାନ୍ତି, ସେତେବେଳେ ତାଙ୍କର ଯେଉଁ ବୋନ୍ ସଂଖ୍ୟା କେତେ ନା 300 ଖଣ୍ଡ ରହିଥାଏ। ତାପରେ ନେକ୍ସଟ ଆସିବ, how many bones are found in the human head? ଯେଉଁ ମାନବ ମସ୍ତିଷ୍କରେ, ଯେଉଁଟାକି ମୁଣ୍ଡରେ ଯେଟା ରହିଛି, ସେଥିରେ କେତେ ଖଣ୍ଡ ବୋନ୍ ରହିଛି ନା 29 ଖଣ୍ଡ ବୋନ୍ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବ, how many bones are found in the human skull? Skull ଯେଉଁଟାକି ଆମେ କହୁଛେ ଖପୁରୀ, ଯେଉଁ ଖପୁରୀରେ କେତୋଟି ବୋନ୍ସ ରହିଛି ନା ଆମେ ଜାଣିଛେ ଆଠଟି ବୋନ୍ସ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଆସିବା, how many bones are found in the human ear? ତ ହ୍ୟୁମାନ୍ ଇୟର ଯେଉଁ କାନରେ କେତୋଟି ରହିଛି ନା ଛଅଟି ବୋନ୍ସ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଆସିଲା, how many bones are found in the human face? ଆମ ଯେଉଁ ମୁହଁରେ ଯେଉଁଟାକି ଫେସ୍, ଯେଉଁ ଫେସ୍ରେ ରହିଛି କେତେଟା ବୋନ୍ସ ନା 14ଟି ବୋନ୍ସ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଆସିବା, how many bones are found in the human ribs? ତ ହ୍ୟୁମାନ୍ ରିବ୍ସ ମାନେ ରିବ୍ସରେ କେତୋଟି ବୋନ୍ସ ରହିଛି ନା 24ଟି ବୋନ୍ସ ରହିଛି। ତାପରେ ଆମେ ଦେଖିବା, how many bones are found in the human fingers? ଯେଉଁଟାକି ମାନବ ଶରୀରର ଯେଉଁ ଫିଙ୍ଗର ଯେଉଁ ରହିଛି, ତାଙ୍କର ଆଙ୍ଗୁଳି ଗୁଡ଼ିକ, ତ ଆଙ୍ଗୁଳି ଗୁଡ଼ିକ ଆଙ୍ଗୁଠି ବି ରହେ କେତୋଟି ବୋନ୍ସ ରହିଛି ନା ଆନ୍ସର୍ ହେଲା 28। ତାପରେ how many bones are found in the human sole? ଯେଉଁ ମଣିଷ ଯେଉଁ ପାଦ ଯେଉଁ ରହିଛି, ଯେଉଁ ପାଦରେ କେତୋଟି ବୋନ୍ସ ରହିଛି, ଯେଉଁଟାକି ଗୋଇଠି ଆମେ ଜାଣିଥିବେ, ତ ସେଠି କେତେଟା ରହିଛି ନା 10ଟି ବୋନ୍ସ ରହିଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆସିବା, in human body the leg bones are, ଯେଉଁ ମାନବ ଶରୀରର ଲେଗ୍ ବୋନ୍ସ ଗୁଡ଼ାକ କିଏ କିଏ ନା ଲେଗ୍ ବୋନ୍ସ ଗୁଡ଼ିକ ହେଲା ଫିମର, ପଟେଲା, ଟିବିଆ, ଫିବୁଲା ଆଉ ଟାର୍ସଲ୍ସ ଆଉ ଯେଉଁ ଫାଲାଞ୍ଜେସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, in human body the ear bones are, ଯେଉଁ ମାନବ ଶରୀରରେ ଯେଉଁ ଇୟର ବୋନ୍ସ, ଯେଉଁଟାକି ହେଉଛି କାନର ବୋନ୍ସ ଗୁଡ଼ାକ କିଏ କିଏ ନା ତାକୁ ଆମେ କହୁଛେ ମାଲିୟସ୍, ଇନକସ୍, ତାପରେ ହେଉଛି ଷ୍ଟେପିସ୍। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, the triangular shaped bones are known as, ଯେଉଁ ଟ୍ରାୟାଙ୍ଗୁଲାର ସେପ୍ଡ ବୋନ୍ସ, ଯେଉଁଟାକି ତ୍ରିଭୁଜାକୃତି ବୋନ୍ସ ଅଛି ଆମ ଶରୀରରେ, ତ ତାର ନାମ ହେଉଛି ସ୍କାପୁଲା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, the longest bone of the body, ଯେଉଁଟା ଆମ ବଡ଼ିର ଶରୀରର ଯେଉଁଟାକି ରହିଲା ଲଙ୍ଗେଷ୍ଟ ବୋନ୍। ଲଙ୍ଗେଷ୍ଟ ବୋନ୍ କାହାକୁ କହୁଛେ ଆମେ ନା ଫେମର। ଫେମର ଯେଟା କେଇଠି ଅଛି? ଯେଉଁ ଜଙ୍ଘ ଯେଉଁ ଅଛି ଆମର, ଲୋକାଟେଡ୍ ଦ ଥାଏ, ମାନେ ଥାଏ ମାନେ ଜଙ୍ଘରେ ରହିଛି। ତାପରେ ଆସିଲା smallest bone of the body, ଯେଉଁଟାକି ସ୍ମଲେଷ୍ଟ ବୋନ୍ କାହାକୁ କହୁଛେ ଆମେ? ସବୁଠାରୁ ଛୋଟ ବୋନ୍ କହୁଛେ ଆମେ ଷ୍ଟେପିସ୍। ଷ୍ଟେପିସ୍ଟା କେଉଁଠି ଅଛି ନା ଇୟରରେ ଅଛି, ଲୋକାଟେଡ୍ ଇନ୍ the year, କାନ ପାଖରେ ଅଛି। ତାପରେ ଆସିବ, strongest bone of the body is, ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ବୋନ୍, ଯେଉଁଟାକି ସବୁଠାରୁ ଷ୍ଟ୍ରଙ୍ଗ ଅଛି, ମାନେ ଶକ୍ତିଶାଳୀ, ଯେଉଁଟାକି ଦୃଢ଼ ବୋନ୍ସ ତା ଭିତରେ କିଏ ରହିଛି ନା ଫେମର। ସେଟା କେଉଁଠି ଅଛି ନା ଲୋକାଟେଡ୍ ଇନ୍ the ଥାଏ, ସେଇ ଜଙ୍ଘରେ ରହିଛି। ତାପରେ where is your funny bone? ଯେଉଁଟାକି ଫନି ମାନେ ଆମେ ଜାଣିଛେ ମଜା ଲାଗେ, ଯେଉଁଟାକି ମଜାଳିଆ ବୋନ୍ କେଇଠି ଅଛି? ତାପରେ କୌତୁକିଆ ଲାଗେ, ମଜା ଲାଗେ, ହଁ, ତ ସେଟା ହେଉଛି ଇନ୍ the arm, ଯେଉଁଟାକି ଆମର ଏଇ ଯେଉଁ ବାହୁ ଯେଉଁ ରହୁଛି, ଆର୍ମ ସେଇଠି ରହୁଛି। ତାପରେ ଆସିଲା, the bones of head are known as, ଯେଉଁ ହେଡ଼୍ର ଯେଉଁ ଯେ ବୋନ୍ସ ଗୁଡ଼ା ସବୁ ରହିଛି ସବୁ, ତାକୁ କ'ଣ କହିବା ନା ସ୍କଲ୍। କ'ଣ କହିବା? ସ୍କଲ୍, ଖପୁରୀ ଯେଉଁ। ତାପରେ କ'ଣ କହିବା? The backbone of human body is known as, ଯେଉଁ ଆମର ହ୍ୟୁମାନ୍ ବଡି ବା ମାନବ ଶରୀରର ବ୍ୟାକବୋନ୍ଟାକୁ ଆମେ କ'ଣ କହିବା ନା ସ୍ପାଇନ୍। ଏ ଯେଉଁ ସ୍ପାଇନାଲ କର୍ଡ଼ ଆପଣମାନେ ଶୁଣିଥିବେ, ଯେଉଁଟାକି ମେରୁଦଣ୍ଡ, ତ ସେଇ ସ୍ପାଇନ୍ଟା କୁହାଯାଉଛି। ତାପରେ the bone of chest is known as, ଯେଉଁ ଚେଷ୍ଟର ଆମର ବୋନ୍ ରହିଛି ତାର ନାଁ ହେଉଛି ଥୋରାକ୍ସ। ନେକ୍ସଟ କ୍ୱେଶ୍ଚନ୍ ଆମେ ଆସିବା ଯେ ଜଏଣ୍ଟ ଯେଉଁ ରହିଛି, meeting place of two or more bones is called, ଯେଉଁ ଆମର ଯେଉଁ ବୋନ୍ସ ଗୁଡ଼ିକ, ଯେଉଁ ଦୁଇରୁ ଅଧିକ ବୋନ୍ସ ଯେତେବେଳେ ଯେଉଁଠି ମାନେ ଯୋଡ଼ିବେ ବା ଗୋଟେ ଜାଗାରେ ଯାଇକି ମିଳିତ ହୁଅନ୍ତି, ତାକୁ କୁହାଯାଏ ଜଏଣ୍ଟ କୁହାଯାଏ। ତ ଆନ୍ସର୍ ହେଲା ଜଏଣ୍ଟ।
ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, which is the largest joint in the human body? ଆମର ସବୁଠାରୁ ବଡ଼ ଜଏଣ୍ଟଟା କେଇଠି ଅଛି? ତ ଜଏଣ୍ଟଟା ସବୁଠାରୁ ଆମର ବଡ଼ କେଇଠି ଅଛି? ନି ଜଏଣ୍ଟ। ମାନେ ନି ମାନେ କ'ଣ? ଆଣ୍ଠୁ। ତ ଆଣ୍ଠୁର ଜଏଣ୍ଟ ଯେଉଁ ଅଛି, ସେଇଟାକୁ ଆମେ ବଡ଼ ଜଏଣ୍ଟ ବୋଲିକି କହୁଛେ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, bone join with muscles with the help of। ଯେଉଁ ବୋନ୍ ଯେତେବେଳେ ଜଏନ୍ କଲା କାହା ସହିତ? ମସଲ୍ ସହିତ, ତ ସେତେବେଳେ ତାକୁ କହିବା ଟେଣ୍ଡନ। କ'ଣ କହିବା? କାହା ସାହାଯ୍ୟରେ? ଟେଣ୍ଡନ ସାହାଯ୍ୟରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, bone join with bone with the help of। ଯେତେବେଳେ ହାଡ଼ ଆମର ଯୋଡ଼ୁଛି ହାଡ଼ ସହିତ, ସେଟା କାହା ହେଲ୍ପରେ ନା ଲିଗାମେଣ୍ଟ। ଏଇ ଦୁଇଟା କ୍ୱେଶ୍ଚନ୍ ମନେ ରଖିଥିବେ, କାରଣ ଏଇ ଦୁଇଟା କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତାପରେ କ୍ୱେଶ୍ଚନ୍ ଆସିଲା, ligaments and tendons in the body are composed of। ଯେଉଁ ଲିଗାମେଣ୍ଟ ଆଉ ଟେଣ୍ଡନ୍ସ, ସେ ଯେଉଁ ବଡିର କ'ଣ କମ୍ପୋଜ କରୁଛି ନା ଏପିଥିଲିଆଲ ଟିସ୍ୟୁ। ଯେଉଁ ଏପିଥିଲିଆଲ ଟିସ୍ୟୁ ଅଛି, ସେଇଟାକୁ ଆମେ କହିବା ଲିଗାମେଣ୍ଟ ଆଉ ଟେଣ୍ଡନ୍ସ, ସେଇଟା ହେଉଛି କମ୍ପୋଜ ହେଇଛି ସେଠି। ତାପରେ ନେକ୍ସଟ ଆସିଲା, total number of muscles in a human body। ଯେଉଁ ଆମ ହ୍ୟୁମାନ୍ ବଡି, ଯେଉଁ ମାନବ ଶରୀର କେତେ ମସଲ୍ ଟୋଟାଲ ରହିଛି ନା 639, 639। ତାପରେ ଆମେ ଦେଖିବା, the strongest muscle of the body is। ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ମସଲ୍ ଆମର କ'ଣ ହ୍ୟୁମାନ୍ ବଡିର ନା masseter, sorry, masseter located in the jaw। କେଇଠି ରହିଛି? ଆମ ଜ ମାନେ ଦାନ୍ତ ମାଢ଼ି, ତ ସେଇଠି ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, the longest muscle of the body। ସବୁଠାରୁ ଲଙ୍ଗେଷ୍ଟ ମସଲ୍ କେଇଟା ଆମ ବଡିର? ସେଟା ହେଉଛି sartorius. Sartorius located in the thigh। ଯେଠିକି ଆମର ଜଙ୍ଘ ଅଛି, ସେଇଠି ସବୁ ମାନେ ଲଙ୍ଗେଷ୍ଟ ମସଲ୍ ସେଟା। ତାପରେ the largest muscle of the body is dash। ତ ସବୁଠାରୁ ଲାର୍ଜେଷ୍ଟ ମସଲ୍ ଆମ ବଡିର କ'ଣ ଅଛି ନା ଗ୍ଲୁଟିୟସ୍ ମ୍ୟାକ୍ସିମସ୍, ଯେଉଁଟାକି ଆପଣମାନେ ଲେଖିଥିବେ, located at the back of the hip and is commonly called the buttock muscles। ଆମେ ବଟକ୍ ମସଲ୍ ଜାଣିଛେ, ଯେଉଁଟାକି ଆମେ ଯେଉଁ ଆମେ ବସୁଛେ ଯେତେବେଳେ, କାହା ଉପରେ ବସୁଛେ? ତ ଆମେ ଯେଉଁ ପିଚା ରହିଛି ଆମର, ସେଇ ତାହାରି ଉପରେ ବସୁଛେ, ସେଇଟାକୁ ଆମେ ବଟକ୍ ମସଲ୍ ବୋଲିକି କୁହାଯାଉଛି। ତାପରେ ଆସିଲା ଆମେ the smallest muscle of the body is। ଯେଉଁ ସ୍ମଲେଷ୍ଟ ମସଲ୍ ଆମର କେଉଁଟା ମସଲ୍ ଯେଉଁ ଆମ ବଡିର, ସେଟା ହେଉଛି ଷ୍ଟାପିଡ଼ିୟସ୍। ସେଟା କେଉଁଠି ଅଛି ନା କାନ ପାଖରେ ଅଛି। ତାପରେ କହିଛି, where in the body is the thinnest human muscles? Thinnest human muscle ଆମର କେଉଁଟା ଅଛି ନା ଷ୍ଟାପେଡ଼ିୟସ୍। ତ ଆଜି ମୁଁ ଏଇ ଯେଉଁ ସବୁ ନେଇକି ଆସିଛି ୱାନ୍ ଲାଇନର୍, ଏଇ ୱାନ୍ ଲାଇନର୍ କ'ଣ ହେଉଛି ନା ଆପଣମାନଙ୍କୁ ମନେ ରଖିବା ପାଇଁ ବି ସୁବିଧା ହେବ। ଆଉ ଯେଉଁ ଆପଣ ଯଦି ଅବଜେକ୍ଟିଭ ଦେଖୁଛନ୍ତି, ତ ଅବଜେକ୍ଟିଭର ଚାରିଟା କ୍ୱେଶ୍ଚନ୍ ଭିତରୁ ଆପଣ ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ସେଇଥିପାଇଁ ୱାନ୍ ଲାଇନର୍ଟା ମନେ ରଖିଲେ ଆପଣମାନଙ୍କୁ କ୍ୱେଶ୍ଚନ୍ର ଯଦି ଅପସନ୍ ଯଦି ଚାରିଟି ଆସିବ, ଆପଣଙ୍କ ଯଦି ୱାନ୍ ଲାଇନ୍ର ସବୁ ମନେ ରହିଥିବ ଗୋଟିଏ ଲାଇନ୍ରେ, ତ ଆପଣମାନେ ଡାଇରେକ୍ଟ କ୍ୱେଶ୍ଚନ୍ର ଆନ୍ସର୍ଟାକୁ ଆପଣ କରିପାରିବେ। ତ ତାପରେ ଆସିବ, what's the fastest muscle in the human body? ସବୁଠାରୁ ଫାଷ୍ଟେଷ୍ଟ ମସଲ୍ ଯେଟାକି ଯେଉଁ ଆଇଲିଡ୍ ଯେଉଁ ଅଛି, ଆଖିର ଯେଉଁ ପତା ହେରିକା ସବୁ ରହିଛି, ସେଗୁଡ଼ା ହେଉଛି ଫାଷ୍ଟେଷ୍ଟ ମସଲ୍। ମାନେ ସଙ୍ଗେ ସଙ୍ଗେ ପତ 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 ଆଖିଟାକୁ ଆମେ କରିଦେଉଛେ, ସେଇଟା ହେଉଛି ଆଇଲିଡ୍ଟା ହେଉଛି ଫାଷ୍ଟେଷ୍ଟ ମସଲ୍। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, which muscles type is moved voluntarily? କେଉଁଟା ନା ସ୍କେଲିଟାଲ। ମାନେ ଏମିତି ମସଲ୍ଟା ସେଟା ମୁଭ୍ କରୁଥିବ, କେଉଁଟା ନା ସ୍କେଲିଟାଲ। ତାପରେ ନେକ୍ସଟ ଆସିଲା, in which part of the body is the soleus muscles? ଏ ଯେଉଁ ସୋଲ୍ସ ମସଲ୍, ଆମର ଯେଉଁ ଗୋଇଠି ଯେଉଁ ରହିଛି, ସେଇ ମସଲ୍ଟା କ'ଣ ନା ସେଇଟାକୁ କହୁଛେ କାଫ୍। ତ ପିଲାମାନେ, ଆଜି ଆମେ ଏଇ କିଛି କ୍ୱେଶ୍ଚନ୍ ନେଇକି ଆସିଥିଲୁ ସାଇନ୍ସରୁ। ଏଇଟା ଯଦି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଥିବ, ତ କ୍ୱେଶ୍ଚନ୍ ଆପଣମାନେ ଜାଣିପାରୁଥିବେ ଏଇଟା ମାନେ ପରୀକ୍ଷା ଉପଯୋଗୀ କି ନାହିଁ। ତ ଆପଣମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଜଣାପଡ଼ୁଥିବ, ଏ କ୍ୱେଶ୍ଚନ୍ ଗୁଡ଼ାକ କିଛି ନାହିଁ, କିନ୍ତୁ ଏଇ କ୍ୱେଶ୍ଚନ୍ ଗୁଡ଼ାକ ବି ଏମିତି ପରୀକ୍ଷାରେ ପଡ଼ିଥାଏ। ସେତେବେଳେ ଆପଣ ଡାଉଟ୍ରେ କୌଣସି ଏକ୍ଜାମ୍ରେ ଆପଣ କରିପାରିବେ ନାହିଁ। ତେଣୁ ଆପଣମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିକି ଯିବେ ସବୁବେଳେ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ସବୁବେଳେ ଇମ୍ପୋର୍ଟାଣ୍ଟ। ତ ଆଜି ପାଇଁ ଏତିକି। ତ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗୁଥିବ ଭିଡ଼ିଓଟିକୁ, ତ ଲାଇକ୍ କରିବେ ସବୁବେଳେ, କାରଣ ଗୋଟେ ଭିଡ଼ିଓରେ ଆପଣ ଲାଇକ୍ କଲେ ଆମମାନଙ୍କୁ ଆପଣଙ୍କୁ ଖୋରାକି ଯୋଗାଇବ। ତ ଧନ୍ୟବାଦ।